ଜମା ବ୍ୟସ୍ତ ହୁଅନି, କାହିଁ କାନ୍ଦୁଛ? ହେଇଯିବ ପରା, ସବୁ ଠିକ ହେଇଯିବ। ତମେ କାନ୍ଦନି, କାନ୍ଦ ବନ୍ଦ କରିଦିଅ, ଜଲ୍ଦି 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 ସବୁ ହେଇଯିବ ହେଲା। ଜମା ବ୍ୟସ୍ତ ହୁଅନି ଆଉ।
ନମସ୍କାର, ମୁଁ କୁନି। ଆଜ୍ଞା, ମୁଁ ଆଜି ବହୁତ ଖୁସି। ଆଜି ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ଆଜି ସବ୍ୟସାଚୀ ଭାଇ ଏମ୍ସକୁ ପଠାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସବ୍ୟସାଚୀ ଭାଇ କହିଛନ୍ତି ମୋ ହାତ ସେ ଭଲ କରିଦେବେ। ବହୁତ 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 ଚେଷ୍ଟା କରିକି ସେ ମୋ ହାତ ଭଲ କରିଦେବେ। ମୋ ହାତ ଆଉ କଟା ହେବନି, ସେ ପୁରା ମୋ ହାତ ସୁସ୍ଥ କରି ଫେରେଇ ଦେବେ।
ହୁଁ, କୁନି, ସବୁ ଡକ୍ଟର ଦେଖିଲେ?
ହଁ ଭାଇ। ଆଜ୍ଞା।
ମୁଁ ବି ଆହୁରି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗେ ବି କଥା ହେଇସାରିଛି, ହେଲା।
ଆଜ୍ଞା।
ଯାହା ହେଲେ ବି ଆମେ ହାତଟାକୁ ଠିକ୍ କରିକି ହିଁ ଛାଡ଼ିବା।
ଆଜ୍ଞା।
ହେଲା, ଆଉ ଜମାରୁ ବ୍ୟସ୍ତ ହବନି କି ଜମାରୁ କାନ୍ଦିବନି।
ଆଜ୍ଞା। ଆଜ୍ଞା ସାର୍।
ଭାଇ ନମସ୍କାର।
ସମସ୍ତେ।
ନମସ୍କାର, ହାଏ। ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଆଶୀର୍ବାଦ ଭଉଣୀ। ଆଜ୍ଞା ଭାଇ।
ତମମାନଙ୍କ ପାଇଁ ବୋଲି ମୁଁ ତାଙ୍କୁ ଜାଣିପାରିଲି, ନହେଲେ
ଆଜ୍ଞା ଭାଇ, ଆପଣଙ୍କର ସାହାଯ୍ୟ ମନୋବୃତ୍ତି ଅଛି, ଆପଣ ଖୋଜି ଖୋଜିକି ବାହାର କରିଛନ୍ତି।
ଆଜ୍ଞା ଆଜ୍ଞା।
ନାଇଁ, ତମମାନେ ଅଛ ବୋଲି, ନହେଲେ ସେ କୋଉଠି ଥିଲା, ମୁଁ କୋଉଠି ଥିଲି, ତାକୁ କେମିତି ଜାଣିଥାନ୍ତି, କେମିତି ଦେଖିଥାନ୍ତେ? ବର୍ତ୍ତମାନ ସାରା ଓଡ଼ିଶାବାସୀ ଚାହୁଁଛନ୍ତି କୁନି ଆମର ଭଲ ହେଇଯାଉ।
ସମସ୍ତେ ଖବର ପାଇଯାଇଛନ୍ତି, ସବ୍ୟ ଭାଇ ଟେକଅପ୍ ନେଇଛନ୍ତି ମାନେ କିଛି ପ୍ରୋବ୍ଲେମ ନାହିଁ। ସେ ଯେମିତି ଆସିଛନ୍ତି ପୁରା ଭଲ ହାତ ନେଇକି ଫେରିବେ।
ନାଇଁ, ଆମେ ଆଉ ପ୍ରୋବ୍ଲେମ ହବାକୁ ଦବାନି। ଖାଲି ସବ୍ୟ ଭାଇ ନାଇଁ, ତା ପାଖରେ ଏବେ ଆହୁରି ଦି ତିନିଟା ଭାଇ ବି ଠିଆ ହେଇଛନ୍ତି ନା, ତ ସବୁ ଭାଇମାନେ ବର୍ତ୍ତମାନ ଏକାଠି ଅଛନ୍ତି, ଯେମିତି ହେଲେ ବି ତାକୁ ଭଲ କରିବା।
ଭଉଣୀଙ୍କର ଆପଣଙ୍କର ବହୁତ।
ଆଉ
ଆଜ୍ଞା।
ଭାଇ
ଭାଇ, ଆଜ୍ଞା, କୁନିର ଭାଇ।
କୁନିଙ୍କ ଭାଇ, ହଁ।
ନମସ୍କାର। ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ମୁଁ ବହୁତ ଗରିବ ଘର ଭାଇ, ମୋ ଭଉଣୀର ହାତଟା ଭଲ କରିଦିଅନ୍ତୁ।
ଆରେ ସେ କଥା କିଛି ଚିନ୍ତା କରନା ଭାଇ,
ନିଶ୍ଚୟ। ଆଉ ସେ କଥା କହିବା ଦରକାର ନାହିଁ।
ଭାଇ।
ଆଉ କଣ ସେଟା କହିବା ଦରକାର ଅଛି? ଆଉ ଦରକାର ନାହିଁ। ଭଉଣୀର ହାତ ଯାହା ହେଲେ ବି ଠିକ ହବ, ଯେମିତି ହେଲେ ବି ଭଲ ହବ, ହେଲା। ଯାହା ଯେତେ ଯାହା ଦରକାର ପଡ଼ିବ ଆମେ ସବୁ କରିବା, ହେଲା କୁନି?
ଆଜ୍ଞା, ମୁଁ ଆଜ୍ଞା।
ଆଜ୍ଞା ଆଜ୍ଞା।
ସ୍ମାଇଲ୍ ପ୍ଲିଜ୍ ଭାଇ।
Smile please. ଆଉ ଜମା ଟେନସନ ନିଅନି, ଭଗବାନ ଅଛନ୍ତି, ସବୁ ଭଲ ହେଇଯିବ, ଆପେ ଆପେ ସବୁ ଭଲ ହେଇଯିବ, ହେଲା। ଓକେ, ହଉ, ତମମାନେ ଏବେ ଫେରିଆସ, ଏମ୍ସରୁ ଏବେ ଫେରିଆସ।
ଆଜ୍ଞା ଭାଇ। ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ।
ଆଉ ଥରେ ସୋମବାର ଯାହା ଯେମିତି ଡକ୍ଟର ଯାହା କହିଛନ୍ତି ସେ ସବୁ ଏକ୍ଜାକ୍ଟଲି ସେଇଭଳିଆ ଫଲୋ କରିକି ଆଉ ଥରେ ଯିବ। ଆଉ ବାକି ଆମେ ରିପୋର୍ଟ ଆସିଲା ପରେ କ'ଣ ହବ କ'ଣ ନାହିଁ ଆମେ ସବୁ ଦେଖିବା ଆଉ ଥରେ। ଜମାରୁ ଆଉ ଡରିବନି, ହେଲା।
ଆଜ୍ଞା। ନାଇଁ ନାଇଁ, କୁନିର ପୁରା ସାହସ ବଢି ଯାଇଛି।
ଓକେ। ନାଇଁ, ସମସ୍ତେ ତମେମାନେ ସମସ୍ତେ ଅଛ ବୋଲି, ନାଇଁ, ତମେମାନେ ସମସ୍ତେ ଅଛ ବୋଲି ଆଉ ତାର ଡର ବୋଲି କିଛି ରହିବନି ଆଉ।
ଆପଣ ସେଥିରେ କଥା ଅଧା ଅଧା। ଆଜ୍ଞା ଭାଇ, ଆଜ୍ଞା।
ସତ କଥା ଆଜ୍ଞା। ସେ ଏଇ ଭାଇ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ରାତିରେ ନ ଶୋଇକି ବି ଆମକୁ।
ହଁ ପରା, ସିଏ ଥିଲେ ବୋଲି ତ ତମେ ଜଣା ପଡ଼ିଲ ଆଜି।
ଭାଇ ନ ଶୋଇକି।
ସବୁ ଭଲ ଲୋକମାନେ ଏକାଠି ହେଲା ପରେ ସବୁ ଭଲ କାମ ହିଁ ହୁଏ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଜ୍ଞା ଭାଇ।
ଭାଇ, ଭଗବାନ ଆପଣଙ୍କୁ
ହଉ ଭାଇ, ରଖୁଛି ଭାଇ।
ଓକେ, ଜୟ ଜଗନ୍ନାଥ।
ଖୁସିରେ ଜୟ ଜଗନ୍ନାଥ। ଜଗନ୍ନାଥ ଭାଇ।
ଯାହା ମେଡିସିନ ଦେଇଛନ୍ତି ନିୟମରେ ଖାଇବ, ହେଲା। ହେଲା, ହଉ, ସବୁ ମାସ୍କ ପିନ୍ଧିଦିଅ, ମାସ୍କ ପିନ୍ଧିଦିଅ।
ଟାବଲେଟ ଦେଇଛନ୍ତି, ଇଞ୍ଜେକ୍ସନ ପାଇଁ କହିଛନ୍ତି ସୋମବାରେ ଆଉ।
ହଁ, ମାସ୍କ ପିନ୍ଧିଦିଅ ସବୁ, ହେଲା। ହସ୍ପିଟାଲରେ ଅଛ, ବିନା ମାସ୍କରେ ଜମାରୁ ରହନି, ହେଲା।
ଆଜ୍ଞା ଆଜ୍ଞା।
ହଉ, ଚାଲ, ତମେ ଫେରିଯାଅ ଆରାମସେ, ପହଞ୍ଚିକି ମୋତେ ଆଉଥରେ ଇନଫର୍ମ କରିଦେବ।
ଆଜ୍ଞା।
ବାଏ।
ଆଜ୍ଞା ଆଜ୍ଞା ଭାଇ।
ହୁଁ।
ଆଉ ଆପଣ ମୋର ଭାଇ ଯେତିକି ମୋର ସୋସିଆଲ ମିଡ଼ିଆ ସନ୍ଦୀପ ଭାଇ ଆଉ ଚନ୍ଦନ ଭାଇ କିମ୍ବା ଯେକୌଣସି ଭାଇ, ମୁଁ ତ ଠିକ୍ ସେ ନାଁ ଜାଣିନି, ମୁଁ ସମସ୍ତଙ୍କୁ ଭାଇକି ବହୁତ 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 ଅନୁରୋଧ କରୁଛି ଆପଣମାନେ ମୋତେ ସାହାଯ୍ୟ କରିଥିବାରୁ, ଆଉ ମୁଁ ଆଜି ମାନେ ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିବାରୁ ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୁଁ ଆଜି 7 ମାସ ଭିତରେ ମୋ ମୁହଁରେ ଆଜି ହସ ଫୁଟିଛି। ଏ ଭଉଣୀକି ସେମିତି ଅନେଇଥାନ୍ତୁ, ସେମିତି ଦେଖୁଥାନ୍ତୁ, ସେମିତି ଆଶୀର୍ବାଦ କରିଥାନ୍ତୁ। ଯେଉଁ ପର୍ଯ୍ୟନ୍ତ ମୋ ହାତ ଫେରି ପାଇନି ସେ ପର୍ଯ୍ୟନ୍ତ ମୋତେ ଅନେଇଥାନ୍ତୁ। ସବ୍ୟସାଚୀ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମାନେ ମୋତେ କମ୍ ପଡ଼ିଯାଉଛି। ଧନ୍ୟବାଦ ଦେଉଛି ଆମ ପୁରୀ ସାଇ ଭାଇ କ୍ଲବ୍ ତରଫରୁ, ତାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆପଣମାନେ ଭାଇ ଯୋଉଠି ଥାଆନ୍ତୁ ମୋତେ ଆଶୀର୍ବାଦ କରନ୍ତୁ। ମୁଁ 7 ମାସ ହେଲା ହସି ପାରୁନଥିଲି, ଏଇ ଯନ୍ତ୍ରଣା ପାଇଁ ବହୁତ କଷ୍ଟ ପାଉଥିଲି, ହସି ପାରୁନଥିଲି। ଆଜି ମୋ ମୁହଁରେ ହସ ଫୁଟେଇଛନ୍ତି ସେଇ ସବ୍ୟସାଚୀ ଭାଇ। ସବ୍ୟସାଚୀ ଭାଇ, ସ୍ମାଇଲ୍ ପ୍ଲିଜ୍, thank you.